ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୁଲାଇ 30 ଗୁରୁବାର, କ'ଣ ରହିଛି ଏହି ଦିନର ମହତ୍ତ୍ୱ, ରାହୁକାଳର ସମୟ କ'ଣ ରହିଛି, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିକୁ ଏବଂ 12 ଗୋଟି ରାଶିର ଶୁଭ ଅଶୁଭ ଆଦି ରାଶିଫଳ ସମ୍ପର୍କରେ ଜାଣିବା ସହିତ ଅଶୁଭ ରାଶିର ପ୍ରତିକାର ମଧ୍ୟ ଜାଣିବା। ତା ସହିତ ମହାପ୍ରତିକାରରେ ମୁଁ ଆପଣଙ୍କ ପାଇଁ ଆଣିଛି ଏକ ବିଶେଷ ମହାମନ୍ତ୍ର, ଯେଉଁ ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କର ଗ୍ରହ ଦୋଷ ସହିତ ପିତୃଦୋଷ ମଧ୍ୟ ଆପଣଙ୍କର ସମାପ୍ତ ହୋଇଥାଏ। ତେଣୁ ଏପରି ଏକ ମନ୍ତ୍ର ଯାହା ଦୁଇ ଗୋଟି ଦୋଷକୁ ବହୁତ ଜଲ୍ଦି ଆପଣଙ୍କର ନିବାରଣ କରିଥାଏ, ଏପରି ଶକ୍ତି ମାହାତ୍ମ୍ୟ ଏହି ମନ୍ତ୍ରର ରହିଛି। ଜାଣିବା ପାଇଁ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଦେଖିବା ଏହି ଦିନର ମହତ୍ତ୍ୱ, ଶ୍ରାବଣ ମାସର ବ୍ରତ ଆରମ୍ଭର ଦିନ, କୃଷ୍ଣ ପକ୍ଷର ଆପଣଙ୍କର ପ୍ରତିପଦା, ଶ୍ରାବଣ ମାସ କୃଷ୍ଣ ପକ୍ଷର ପ୍ରତିପଦା ତିଥି ରାତ୍ର 9ଟା 31 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ଭୋଗ ହେଉଛନ୍ତି ସନ୍ଧ୍ୟା 5ଟା 43 ମିନିଟ୍ ପର୍ଯ୍ୟନ୍ତ ଏବଂ ମକର ରାଶିରେ ଚନ୍ଦ୍ରମା ଅହୋରାତ୍ର ଅଛନ୍ତି। ତେଣୁ ଏଥିପାଇଁ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ମକର ରାଶି। ତେବେ ରାହୁକାଳର ସ୍ଥିତି ରହିଛି ଦିନ 1:29 ମିନିଟ୍ରୁ ଅପରାହ୍ନ 3ଟା 6 ମିନିଟ୍ ପର୍ଯ୍ୟନ୍ତ। ଏହି ଯେଉଁ 1:29ରୁ 3ଟା 6 ମିନିଟ୍ ରହିଲା, ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ସ୍ଥିତି ରହିଛି ପୂର୍ବ ଦିଗରେ ରାତ୍ର 9ଟା 31 ମିନିଟ୍ ପର୍ଯ୍ୟନ୍ତ। ତେଣୁ ରାତ୍ର 9ଟା 31 ମିନିଟ୍ ଭିତରେ ଯୁଆଡ଼େ ବି ଯଦି କିଛି ଆପଣଙ୍କର ଯାତ୍ରା କରିବାର ଅଛି, ଅଫିସ୍ ଯାଆନ୍ତୁ ଦିନବେଳା ହେଉ କିମ୍ବା କୌଣସି କାମରେ ସନ୍ଧ୍ୟାବେଳେ ବାହାରକୁ ଯାଆନ୍ତୁ, ବିଶେଷ କରି ସୂର୍ଯ୍ୟ ଉଦୟରୁ ରାତ୍ର 9ଟା 31 ଭିତରେ ଯଦି ଆପଣଙ୍କର ଘର ପୂର୍ବମୁଖା, ତାହେଲେ ସିଧାସଳଖ ଯାତ୍ରା କରନ୍ତୁ ନାହିଁ। ପୂର୍ବ ଦିଗର ମୁଖ୍ୟ ଦ୍ୱାର ଦେଇକରି ଘରୁ ବାହାରକୁ ଯାଆନ୍ତୁ ନାହିଁ। କ'ଣ କରିବେ ନା, ମୁଖ୍ୟ ଦ୍ୱାରର କିଛି ବାଟ ପୂର୍ବରୁ ରେଡ଼ି ହେଇଗଲେ ସେଠି ଛିଡ଼ା ହେଇକରି ପଛକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ଏହିପରି କରିବା ଦ୍ୱାରା ଯୋଗିନୀଙ୍କର ଅଶୁଭ ସ୍ଥିତିରୁ ନିଜକୁ ଦୂରେଇ ପାରିବେ। ଫଳରେ ଯାତ୍ରା ଜନିତ ଅସଫଳତା ବା ଅଚାନକ ଆକ୍ସିଡେଣ୍ଟ ଏଇସବୁ କେସ୍ ବା ଏଇସବୁ ସ୍ଥିତିରୁ ନିଜକୁ ଦୂରେଇ ରଖିପାରିବେ। ତାପରେ ଯଦି ଦେଖିବା, ରାତ୍ର 9ଟା 31 ପରେ ଯୋଗିନୀଙ୍କର ସ୍ଥିତି ହେଇଯିବ ପରଦିନ ସକାଳ ପର୍ଯ୍ୟନ୍ତ ଉତ୍ତର ଦିଗକୁ ରହିବେ। ତେଣୁ ଯଦି ଆପଣଙ୍କର ଘରର ମୁହଁ ମୁଖ୍ୟ ଦ୍ୱାର ଉତ୍ତର ଦିଗ, ତାହେଲେ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। କେମିତି ପ୍ରତିକାର କରିବେ ନା, ଉତ୍ତର ଦିଗର ମୁଖ୍ୟ ଦ୍ୱାର ଯଦି ରାତି 9ଟା 31 ପରେ ରାତି ତାପରେ କୁଆଡ଼େ ଯଦି ବାହାରକୁ ଯିବାର ଅଛି, କୌଣସି ଜାଗା ବାହାରକୁ ଆପଣ ଯାତ୍ରା କରୁଛନ୍ତି ଟ୍ରେନ୍ ପ୍ଲେନ୍ ଆଦି ମାଧ୍ୟମରେ, ତାହେଲେ ଘରୁ ବାହାରିବାର ଠିକ୍ ମୁଖ୍ୟ ଦ୍ୱାର ପୂର୍ବରୁ ଆପଣ ପଛକୁ 10 ପାଦ ଆସନ୍ତୁ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଏହିପରି କରିବା ଦ୍ୱାରା ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତି ଯୋଗୁଁ ଯେଉଁ ସମସ୍ୟା ଉପୁଜିବାର ଥିଲା ତାହା ଆପଣଙ୍କଠୁ ଦୂରେଇ ଯିବ। ଏବେ ଜାଣିବା ନିଷେଧ ଖାଦ୍ୟ ରହିଛି ପାଣି କଖାରୁ। ପାଣି କଖାରୁ ଖାଆନ୍ତୁ ନାହିଁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଏହି ଜୁଲାଇ 30 ଗୁରୁବାର ଦିନଟି ପାଣି କଖାରୁକୁ ତ୍ୟାଗ କରନ୍ତୁ। ଘାତ ବାର ରହିଛି ତୁଳା ଆଉ କୁମ୍ଭ ରାଶି ପାଇଁ, ବିଶେଷ ସତର୍କ ରୁହନ୍ତୁ। କ'ଣ କରିବେ ପ୍ରତିକାର ତୁଳା ଆଉ କୁମ୍ଭ ରାଶି କହିଲା ବେଳେ ମୁଁ ଆପଣଙ୍କୁ ଜଣେଇବି। ଆଉ ତ କହିଲି ମହାପ୍ରତିକାରରେ ଯେଉଁ କହିଛି ସେଇ ମନ୍ତ୍ର, ତାହା ମଧ୍ୟ ଆପଣଙ୍କୁ ମୁଁ ପ୍ରଦାନ କରିବି। ଏବେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ଯଦି ଦେଖିବା, ଦିନଟି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ଦେବ ଏବଂ ତା ସହିତ ବେପାର ବାଣିଜ୍ୟରେ ଉନ୍ନତି ମଧ୍ୟ କରିବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଆପଣ ଯୋଜନା ମଧ୍ୟ କରିପାରିବେ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ମଧ୍ୟ ପରିଲକ୍ଷିତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସ୍ନାନାଦି କର୍ମ ସାରି ହନୁମାନ ଚାଳିଶାକୁ ଥରେ ପାଠ କରିନିଅନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଭାଗ୍ୟ ସାଥ ଦେବ, ଭାଗ୍ୟରେ ଉନ୍ନତି ହେବ, ଫଳରେ ଅଟକି ରହିଥିବା କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରିବେ। ତାପରେ ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବା ସହିତ ଆପଣଙ୍କର ଯେତେ ବି ଅଟକି ରହିଥିବା କାର୍ଯ୍ୟ ସବୁ ଠିକ୍ଠାକ୍ରେ ଆରମ୍ଭ ହୋଇଯିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା, ସକାଳେ ମହାଲକ୍ଷ୍ମୀଙ୍କୁ ଗାଧୋଇ ସାରିଲା ପରେ ଟିକେ ଧ୍ୟାନ କରିବେ, ତାଙ୍କ ମାନେ ପ୍ରତିମାକୁ ପ୍ରଣାମ କରିକିରି ଆପଣ ମନ୍ତ୍ରଟେ ପାଠ କରିନିଅନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ରକୁ 21 ଥର ଆପଣ 108 ଥର ଟାଇମ୍ ମୁତାବକ କରିନିଅନ୍ତୁ। ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଫଳରେ ଦିନଟି ଆହୁରି ଶୁଭମୟ ହେବ। ମିଥୁନ ରାଶି ପାଇଁ ଦିନଟି ପୁରା ସତର୍କ ରୁହନ୍ତୁ।
ପ୍ରତି ପାଦ ପାଦରେ ଆପଣଙ୍କ ପାଇଁ ବିପଦ ଆସିପାରେ, ସତର୍କ ରହିବେ। ଯେମିତିକି ସର୍ଜରୀ କିଛି ହେଇଯାଇପାରେ, ସେଥିପାଇଁ ଦୂରଯାତ୍ରାରୁ ନିବୃତ୍ତ ରହିପାରିଲେ ବହୁତ ବଢ଼ିଆ। ତା ସହିତ ଆପଣଙ୍କର ବାଦ ବିବାଦ ଅପବାଦ ଏପରି ଆସିପାରେ, ତେଣୁ କେଉଁଠି କିଛି ନିଜର ମନ୍ତବ୍ୟ ଆଦି ଦିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ ନର୍ମାଲ ଯେମିତି ଚାଲୁଥିଲା ଦିନଟିକୁ ସେମିତି ରଖନ୍ତୁ। କିଛି ଏକ୍ସଟ୍ରା ଇନଭେଷ୍ଟମେଣ୍ଟ, କିଛି ଏକ୍ସଟ୍ରା ଷ୍ଟେପ୍ ଆଦି ନିଅନ୍ତୁ ନାହିଁ। ସତର୍କ ରହିକରି ପ୍ରତିକାର ନିଶ୍ଚିତ କରନ୍ତୁ। ଓମ୍ ଗଂ ଗଣପତାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଯଦି ଦେଖିବା, ମାନ ସମ୍ମାନ ହାନି, ଧନହାନି ଏବଂ ପାରିବାରିକ କଳହ, ପାର୍ଟନରସିପ୍ ଭିତରେ କଳହ, ଏହିପରି ଗୋଟେ ଦିନଟା ଗୋଟେ ଖରାପ ସ୍ଥିତି ଦେଇକରି ଗତି କରୁଥିବାରୁ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। କ'ଣ କରିବେ? ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିବେ। ତାପରେ ବାହାରକୁ ଯେତେବେଳେ ଯିବେ, ବାହାରେ ଯେଉଁଠି ବି ଆପଣ ଅସହାୟ ବ୍ୟକ୍ତିକୁ ଦେଖୁଛନ୍ତି, କିଛି ନା କିଛି ଖାଦ୍ୟ ଆକାରରେ ଦେଇଦେବେ କିମ୍ବା କୌଣସି ତାଙ୍କର ସାହାଯ୍ୟ ମଧ୍ୟ କରିପାରିବେ। ଫଳରେ ଆପଣଙ୍କୁ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଆଉ ଯେଉଁ ଅଶୁଭ ସ୍ଥିତି ରହିଛି ରାଶିର, ତାହା ମଧ୍ୟ ନିରାକରଣ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ। ମାନ ସମ୍ମାନ ପ୍ରାପ୍ତି ହେବା ସହିତ ରୋଗ, ଋଣ, ଶତ୍ରୁ ଆପଣଙ୍କଠୁ ଦୂରେଇ ଯିବ। ଶତ୍ରୁମାନେ ଆପଣଙ୍କର ତଳେ ରହିବେ। ରୋଗରୁ ମୁକ୍ତ ପାଇବା ସହିତ ଋଣରୁ ମଧ୍ୟ ମୁକ୍ତି ହେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନାଦି କର୍ମ ସାରି ଓମ୍ ଘୃଣୀ ସୂର୍ଯ୍ୟାୟ ନମରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ମା ଦୁର୍ଗାଙ୍କୁ ଟିକେ ଆରାଧନା କରି ଯାଆନ୍ତୁ। ଫଳରେ ଯାହା ବି କିଛି ଛୋଟମୋଟ ଯଦି କିଛି ସମସ୍ୟା ଥାଏ ଦୂରେଇ ଯିବ, ଆପଣଙ୍କୁ ଏହି ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ମାନ ସମ୍ମାନ ପ୍ରାପ୍ତି ସହିତ ସନ୍ତାନ ସୁଖ, ନିଜର ଉପସ୍ଥିତ ବୁଦ୍ଧି ବଳରେ ଅନେକ କାର୍ଯ୍ୟ ହାସଲ କରିନେବେ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓଁ ଗଂ ଗଣପତାୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଘାତର ଅଛି, ସେଥିପାଇଁ ସତର୍କ ରହିବେ। ତା ସହିତ ଯଦି ଦେଖିବା ତାହେଲେ ମାନସିକ ଅଶାନ୍ତି, ପାରିବାରିକ କଳହ ଏସବୁ ମଧ୍ୟ ରହିଛି। କହିବାକୁ ଗଲେ ଦିନଟା ସମସ୍ତ କ୍ଷେତ୍ରରୁ ଅଶୁଭ ସ୍ଥିତିରେ ଥିବାରୁ କେବଳ ନିଜର ଚାଲୁଥିବା କାମ ଉପରେ ଧ୍ୟାନ ଦେଇକରି କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ରତ୍ୟେକଟି ବ୍ୟବସାୟ, ଇନଭେଷ୍ଟମେଣ୍ଟ, ନୂତନ କାର୍ଯ୍ୟ, ନୂତନ ପ୍ରୋଜେକ୍ଟ ଆଜି ନେଲା ପୂର୍ବରୁ ସବୁ ଜିନିଷକୁ ବାଛ ବିଚାର ବା ଚିନ୍ତା କରିକିରି ହିଁ କରନ୍ତୁ, ନହେଲେ କୌଣସି ପ୍ରକାର ଅଶୁଭ ସ୍ଥିତି ସୃଷ୍ଟି ହୋଇପାରେ। ଦୂରଯାତ୍ରାରୁ ମଧ୍ୟ ନିଜକୁ ନିବୃତ୍ତ ରଖନ୍ତୁ। ଯାନବାହନ ଆଜି ଚଳାଚଳ କଲାବେଳେ ମଧ୍ୟ ସତର୍କ ରୁହନ୍ତୁ ଘାତବାର ଯୋଗୁଁ। ପ୍ରତିକାର କ'ଣ କରିବେ? ଘରୁ ବାହାରକୁ ଗଲାବେଳେ ଦହି ସେବନ କରିକିରି ନିଶ୍ଚିତ ଭାବରେ ଘରୁ ବାହାରକୁ ଯାଆନ୍ତୁ ଏବଂ ଦହି ସେବନ ପୂର୍ବରୁ ଗାଧୁଆ କାମ ଆଦି ସବୁ ସାରିଦେଲେ ଓମ୍ ଦ୍ରାମ ଦ୍ରିମ୍ ଦ୍ରୌଂସ ଶୁକ୍ରାୟ ନମ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଘରୁ ବାହାରକୁ ଗଲାବେଳେ ଦହି କିଛି ସେବନ କରିବେ ଏବଂ ବାହାରେ ଗୋମାତାଙ୍କୁ ଛୋଟ ଛୋଟ କିଛି ଆଳୁ ଖାଇବାକୁ ଦେଇଦେବେ। ଏତିକି କରନ୍ତୁ, ଅନେକ ଅଶୁଭତ୍ୱ, ଘାତ ପ୍ରତିଘାତ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ମାନ ସମ୍ମାନ ପ୍ରାପ୍ତି, ସାହସ, ପରାକ୍ରମ, ଉପସ୍ଥିତ ବୁଦ୍ଧି ଲଗେଇକିରି ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ଉପରସ୍ଥ କର୍ମଚାରୀମାନେ, ଉପରସ୍ଥ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କର ପ୍ରମୋସନ୍ ପାଇଁ ବିଶେଷ ମନୋନୀତ ମଧ୍ୟ କରିପାରନ୍ତି। ତା ସହିତ ଯଦି ଦେଖିବା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକି ସକାଳେ ସ୍ନାନାଦି କର୍ମ ସାରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିକିରି ଯାଆନ୍ତୁ ଭାରି, 5-7 ମିନିଟ୍ର ସମୟ ଲାଗିବ। ଦେଖିବେ ଏଇ ଯେଉଁ ଦିନଟି ଆପଣଙ୍କ ପାଇଁ ଅଦ୍ଭୁତ ଚମତ୍କାରିକ ରେଜଲ୍ଟ ଦେବ। ପରବର୍ତ୍ତୀ ରାଶି ଧନୁ ରାଶି। ମାନ ସମ୍ମାନ ପ୍ରାପ୍ତି ସହିତ କିନ୍ତୁ ଜଗି ରଖିବେ, ସବୁ ପ୍ରକାର ଠିକ୍ଠାକ୍ ରହିବ, କିନ୍ତୁ ଖାଲି ଜଗିବେ ଧନ ଅପବ୍ୟୟ, ହଠାତ୍ କରି ଧନ କିଛି ବାଟରେ ନଷ୍ଟ ହେଇଯିବ। ଯେମିତିକି ନିଜର ମନପସନ୍ଦର ଦ୍ରବ୍ୟ, ମନପସନ୍ଦର କିଛି ଜିନିଷ ଚୋରି ହେଇଯିବ ହଠାତ୍, କି ହଜିଯିବ କିମ୍ବା ଖରାପ ହେଇଯିବ, ଏହିପରି ଦ୍ୱାରା ମଧ୍ୟ ଅଚାନକ ବ୍ୟୟ ହେବ। ତେଣୁ ସତର୍କ ରୁହନ୍ତୁ ବ୍ୟବସାୟ ଆଦି କ୍ଷେତ୍ରରେ ଏବଂ ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି ସେତେବେଳେ ମଧ୍ୟ ଟିକେ ଜଗି ରଖିକିରି ଚାଲନ୍ତୁ। ତେଣୁ ଏହି ପରିସ୍ଥିତିରୁ ନିଜକୁ ବଞ୍ଚେଇ ରଖିବା ପାଇଁ ପ୍ରତିକାର କରିକିରି ଘରୁ ବାହାରକୁ ଯାଆନ୍ତୁ। ସ୍ନାନ ଜଳରେ କିଛି ଗଙ୍ଗା ଜଳ ସର୍ବୌଷଧି ମିଶାଇକିରି ସ୍ନାନ କରିବେ ଏବଂ ହଳଦିଆ ରଙ୍ଗର ବ୍ୟବହାର ଯଥାରୁ ଯଥା କରିବେ ବେଶୀ। ଧରନ୍ତୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ, ଓଁ କ୍ଲିଂ କୃଷ୍ଣାୟ ନମ ମନ୍ତ୍ରକୁ 21 ଥର ଜପ କରିବେ। ବାହାରକୁ ଗଲାବେଳକୁ ମଧ୍ୟ କିଛି ହଳଦିଆ ପୋଷାକ କିମ୍ବା ହଳଦିଆ ରୁମାଲ କିଛି ରଖିକିରି ପକେଟରେ ବାହାରକୁ ଯିବେ। ପରବର୍ତ୍ତୀ ରାଶି ମକର ରାଶି। ମାନ ସମ୍ମାନ ପ୍ରାପ୍ତି ଏବଂ ଶାରୀରିକ ସୁସ୍ଥତା ଲାଭ, ତା ସହିତ ପ୍ରତ୍ୟେକଟି ପଦ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ ହେବା ସହିତ ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ କାର୍ଯ୍ୟ ହାସଲ କରିବେ ଏବଂ ଶୁଭଫଳ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓଁ ବଟୁକ ଭୈରବାୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଘାତ ବାର ସହିତ ଅଚାନକ ବ୍ୟୟର ସ୍ଥିତି ମଧ୍ୟ ଉପୁଜିବ।
ତେଣୁ ଏହି ଯେଉଁ ବ୍ୟୟକୁ ଆପଣଙ୍କର ମାନେ ଅଟକେଇବାଟା ଡିଫିକଲ୍ଟ। ତେଣୁ ତା ସହିତ ଯଦି ଦେଖିବା କିଛି କୋର୍ଟ କଚେରୀ କେସ୍ ମଧ୍ୟ ହଠାତ୍ ମାନେ ଆଗକୁ ଆସିଯିବ। ତେଣୁ ଏହିପରି ସମସ୍ୟା ଗୁଡ଼ାଏ ବହୁଳ ଦିନଟିଏ। ତେଣୁ ହାତେ ମାପି ଚାଖେଣ୍ଡରୁ କମ୍ ଚାଲିବା ସହିତ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। ଓଁ ଭ୍ରମ ଭୈରବାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମାନ ସମ୍ମାନ ପ୍ରାପ୍ତି ସହିତ ଲାଭର ମାତ୍ରା ବଢ଼ିଯିବ। ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବା ଯୋଗୁଁ ମାନସିକ ଶାନ୍ତି ମିଳିବ, ପାରିବାରିକ ଶାନ୍ତି ମିଳିବ, ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓଁ କ୍ଲିଂ କୃଷ୍ଣାୟ ନମ ସକାଳୁ 11 ଥର ଜପ କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ବେଶୀରୁ ବେଶୀ କରନ୍ତୁ। ନିଜ ଖାଦ୍ୟରେ ମଧ୍ୟ କିଛି କାନିକା, ଖେଚୁଡ଼ି ଆଦି ଖାଇପାରିବେ। ତା ସହିତ ବାହାରକୁ ଗଲାବେଳେ ହଳଦିଆ ରଙ୍ଗର ବ୍ୟବହାର କରିବେ, ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଏବଂ ଅଶୁଭ ରାଶିର ପ୍ରତିକାର ସମ୍ପର୍କରେ। ଏବେ କିନ୍ତୁ ଜାଣିବା ମହାପ୍ରତିକାର। ଏହିପରି ଏକ ଯେଉଁ କହିଥିଲି ମନ୍ତ୍ରଟେ କହିବି, ଯେଉଁ ମନ୍ତ୍ର କରିବା ଦ୍ୱାରା, ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ନିଜର ଗ୍ରହମାନଙ୍କର ଅଶୁଭ ସ୍ଥିତି ମଧ୍ୟ ନିବାରଣ ହୋଇଥାଏ। ତା ସହିତ ବିଶେଷ କରିକି ପିତୃଦୋଷ, ଯେଉଁ କାରଣରୁ ଆପଣଙ୍କର ଯେତେ ଜାତକ ଭଲ ଶୁଭଗ୍ରହ ଥିଲେ ମଧ୍ୟ ଅଶୁଭ ସ୍ଥିତି ହେଇଥାଏ, ଭଲ ମହାଦଶାଟେ ଚାଲୁଛି, ଜ୍ୟୋତିଷମାନେ ଆଲୋଚନା ବିବେଚନା କରୁଛନ୍ତି, ଭଲ ମହାଦଶା ଚାଲିଛି, ନିଜେ ମଧ୍ୟ ଆଜିକାଲି ସମସ୍ତେ କିଛି ନା କିଛି ଜ୍ୟୋତିଷ ଜାଣିସାରିଲେଣି, ତେଣୁ ଜାଣୁଛନ୍ତି, କିନ୍ତୁ ଭଲ ଘଟୁନାହିଁ, ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ତାହା ନିଷ୍ଫଳ ହେଇଯାଉଛି। ତାହେଲେ କ'ଣ କରିବେ ସହଜ ସରଳ ପ୍ରତିକାର ଏବଂ କ'ଣ କରିବେ ଏକ ମହାମନ୍ତ୍ର, ଯେଉଁ ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିବ। ସକାଳୁ ବିଶେଷ କରି ମଙ୍ଗଳବାରଠୁ ଷ୍ଟାର୍ଟ କରିବେ। ଆଉ ମନ୍ତ୍ରଟି ହେଉଛି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ମନ୍ତ୍ରଟି ଦୁର୍ଗା ସପ୍ତଶତୀରୁ ନିଆଯାଇଛି ଏବଂ ଏହି ମନ୍ତ୍ରଟିକୁ ଯଦି ପ୍ରତ୍ୟେକ ଦିନ ଆପଣ ଜପ କରନ୍ତି ମଙ୍ଗଳବାର ଦିନ ସକାଳୁ ଆରମ୍ଭ କରିକିରି, ତାହେଲେ ଦେଖିବେ ଅନେକ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, ବାଧାବିଘ୍ନ ଦୂରେଇ ଯିବା ସହିତ ସୌଭାଗ୍ୟରେ ବୃଦ୍ଧି ହେବ। ମନ୍ତ୍ର କରନ୍ତୁ, ନିଶ୍ଚିତ ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏବଂ ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ନିଜର ମତାମତ ଲେଖନ୍ତୁ। ତା ସହିତ ଏବେ ତ ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।